ଭାଇ ସାପୁଆ ଦେବେନି ଭାଇ। ଶିରମେ ଶୋହେ ଟୋପର, ଭାଇ କଟି ମେକା ତାଙ୍କର।
ଧୀରେ ଧୀରେ
ଚାଲି ଆସୁଛନ୍ତି ଝୁଲି, ଧୀରେ ଧୀରେ
ଚାଲି ଆସୁଛନ୍ତି ହଲି।
ତେଲୁଗୁରେ କଥା ହୋଇ ଦେଖ ଅଇଲେ ଭାଇ ସାପୁଆ ଦେବେନି। ପେଢ଼ିକି ଧରିଣ ଭାଇ ନାଗେଶ୍ୱର ବଜାଇଣ। କେଉର କଙ୍କଣ ବାମ କରେ ପୁଣ କେଉର କଙ୍କଣ ଫାଲେ ଶିରି ବିରାଜଇ ଦେଖ ଅଇଲେ ଭାଇ ସାପୁଆ ଦେବେନି ଭାଇ।
ମନରେ
ହୋଇ ହରସ ଭାଇ ମିଳିଲେ ଷୋଡ଼ୟା ପାଶ। ଭଣେ ଯୋଗୀହୀନ ଆହେ ସଭାଜନ, ଭଣେ ଯୋଗୀହୀନ ଆହେ ମୋ ଦୋଷ ନ ଧର କେହି ଦେଖା ଅଇଲେ ଭାଇ ସାପୁଆ ଦେବେନି ଭାଇ।
ସଭାଜନ।
ଓ
ଓ ଭାଇ,
ଓ ଥାମ୍ବୁଡ଼ା,
ଓ ଥାମୁଡ଼ା,
ଓ ନାଲୋ,
ଓ ନାଲୋ।
କି ସେ ବାପା ଡାମେରାର ପୁଅ?
କିସ୍ କହୁଛୁ ରେ ବାପା କମଳାର ପୁଅ?
କୁଆଡ଼େ ଗଲା ରେ ଡାମ୍ବେରା? ହେଇଠି ଡାମ୍ବେରାଟା।
କୁଆଡ଼େ ଗଲା ରେ?
କିସ୍ ବାପା, ପଇସା ଫଇସା ଛିଟେଇକିରି ଭାରି ହେଇଛି ବାପା।
କିସ୍ କହୁଛୁ ବାପା?
ଏ ଏଇ।
କିସ୍ ରେ? କିସ୍ ହେଲା ରେ ବାପା?
କିସ୍ ହେଲା ରେ?
ତମେ କିଏ ରେ?
ସେନ ପାରୁନୁ ବାପା, ସେନ ପାରୁନୁ।
ଆମକୁ ସେନ୍ ପାରୁନୁ ବାବା, ସେନ୍ ପାରୁନୁ।
କିସ୍ ଭାଇ, ସିଆଡ଼େ ସିଆଡ଼େ ଢଣ୍ଡ ହଉଛି ଏଇଠିକି ଆରେ ଭାଇ।
ଏ।
ରାନା।
ଆମକୁ ଚିହ୍ନି ପାରୁନୁ ବାପା?
ଚିହ୍ନି ହଉନି।
ସେନ ପାରୁନୁ?
ନାଇଁ।
ସେନ୍ ପାରୁନୁ।
ଆମେ ସାଫା ପିଲା, ସାଫା ପିଲା।
ସାଫା ପିଲା ବାପା, ଆମେ ସାଫା ପିଲା।
ସାପା ପିଲା।
ସାଫା ପିଲା।
ଅଦ ନାଇଁ ନା?
ଓ ଯଦି ନାଇଁ ନା।
ସାପା ପିଲା, ସାପା ପିଲା, ପାଉଁ ଧରିବା ବାଲା।
ପାଉଁ ଧରିବା ପିଲା, ପାଉଁ ପାଉଁ।
ଓହୋ, ସାପୁଆ ପିଲା।
ହଁ।
କୋଉଠୁ ଆସିଛ?
ଆମ ଉପର ମହଲାରୁ ଆଇଛୁ ବାପା।
ଉପର ମହଲା ରହିଛୁ ବାପା।
ପୁର ମହଲାରୁ?
ଆମେ ଜଣଙ୍କର ଅର୍ଡରରେ ଆସିଛୁ ବାପା।
ଜଣଙ୍କର ଅର୍ଡର ଆସିଛୁ ବାପା।
ଓ, କିଏ ସେ ଅର୍ଡର ଦେଇଛନ୍ତି ତମକୁ?
ହଁ।
କାହିଁକି ଆସିଛ?
କି ସେ ଲାଗି ଆମେ ଆବାଟ ଆମେ ଆସିଲୁ, ତୋର କି ସେ ଲାଗ?
ନା, କଣ ପାଇଁ ଆସିଛ?
ଆମେ ସୋଡ଼ିଆକୁ ବିନାଶ କରିବା ପାଇଁ ଆସିଛୁ ବାପା।
ସୋଡ଼ିଆକୁ ବିନାଶ କରିବାକୁ ଆଇଛୁ କରି ବାପା।
ସୋଡ଼ିଆକୁ ବିନାଶ କରିବୁ, ସୋଡ଼ିଆକୁ ଆଣିକିରି ସୋଡ଼ି ସୋଡ଼ି ଯିବୁ।
ଚଢି ଚଢି ମାରିବୁ।
ଚଢିନା ରେ ବାପା, ସେ ସୋଡ଼ିଆଟା କିଳା ଭଳି କରିଦବ, ସୋଡ଼ି ସୋଡ଼ିକିରି ମାରବା।
ଚଢିକିରି ମାରିବୁ ବାପା।
ଆଉ ଚଡ଼ଚଡ଼ିକିରି ମାରିଦବୁ ବୋଲେ ସେ ଚଡ଼ଚଡ଼ିକିରି ସୋଡ଼ି ଦବ ଆମକୁ।
ଏ।
କି?
ବାପା।
କିସ୍ କହୁଛୁ ବାପା?
ମାରିଦବ ତାକୁ ତମେ, ଚଢ଼େଇକୁ ମାରିଦବ।
ସୋଡ଼େଆକୁ ଆମେ ସୋଡ଼ିକିରି ବିନାଶ କରିଦେବୁ।
ବିନାଶ କରି ମାରିବୁ।
ଆଉ ମାରିବାକୁ ଥିଲେ ଜଣେ ହେଇକି ରାସ୍ତା ତ ତମେ ଦି ଜଣ, ଦି ଜଣ କଣ ହବ? ତମେ ଦି ଜଣ?
ଆମେ ଦି ଜଣ, ମୁଁ ତାର ଦଦା ହେଇ ବାପା।
ମୁଁ ତାର ନାଇଁ ନାହିଁ ବାପା।
ମୁଁ ତାର ମଉସା ହେଇ ବାପା।
ମୋର ଆନା ହବ ବାପା।
ମୁଁ ନାଲୁଗଡ଼ର ବୋପା ହେବି ବାପା।
ମୁଁ କମଳିର ଅଣ୍ଡ୍ରା ହେଇ ବାପା।
ମୁଁ ଡାମ୍ବେରାର ଘଇତା ହେଇ ବାପା।
ମୁଁ ଶାନ୍ତିରେ ଅଣ୍ଡ୍ରା ହେଇ ବାପା।
ନାଇଁ ନାଇଁ, ଏତେ ପ୍ରକାର ହିସାବ କୁହନି। ତମେ ପ୍ରକୃତରେ ସଖ୍ୟ କଣ ତମେ ଦି ଜଣ?
ଆମେ ଗୋଟେ ମା ପେଟର ଦି ଭାଇ ବାପା।
ଗୋଟେ ପେଟର ମା ପେଟର ଦି ଭାଇ ବାପା।
କିଏ ବଡ, କିଏ ସାନ?
ମୁଁ ବଡ, ସିଏ ସାନ ବାପା।
ସିଏ ବଡ, ମୁଁ ସାନ ବାପା।
ସତେ କି ବାହାଚୁଲା ହେଇଛ ନା?
ହଁ, ହେଇକି ବାପା। ଆମକୁ କଣ ଅଘୋରୀ ବୋଲି ଭାବିଲୁ କି ବାପା?
ତମ ମାଇକିନା ଅଛି? ମାଇକିନା?
ହଁ।
ତମ ମାଇକିନା ଅଛି କି?
ହଁ, ମୋର ଭାର୍ଜା, ମୋ ଭାଇର ପେଳ।
ମୋର ପେଳ, ମୋ ଭାଇର ଭାର୍ଜା।
ଏଇଟା ଟିକେ ଜଡାଟା ବାପା।
ଜଡ଼ଟା, ପାଟି ଟିକେ ନାଗୁଛି ବାପା।
ଓହୋ, ସବୁବେଳେ ଗୋଟାକୁ ତମେ ଦି ଜଣ ଯା ବାହା ହେଇଛ କି ରେ?
ଆଉ ଜଣେ ଯୋଡେ ଡାକି ଆଣିକିରି ଘରେ ଗହଳି କରିବୁ କି ବାପା?
ଓହୋ, ତମ ଜାତିରେ ଭଲ ଏଇଟା।
ହଁ, ଆମେ ପାଞ୍ଚ ଭାଇ ହେଲେ ମଧ୍ୟ ଗୋଟେ ଭାଇ ବି ଭାଇ ପଡିଲେ ଆଉ କାମ ସରିଲା ବାପା।
ସରିଲା ବାପା।
ଆମର କିଛି ଭଲ ନାହିଁ ଆମ।
ତମ ବଂଶ ଗୋତ୍ର ଠିକ ନାହିଁ।
ଠିକ ନାହିଁ ବାପା ତମର।
ହଁ, ହେଲେ ଏବେ ତମେ ନାଶ କରିଦବ, ତମେ ବିନାଶ କରିଦବ ନାଇଁ?
ସୋଡିଆକୁ ବିନାଶ କରିବୁ, ସୋଡିଆକୁ ସୋଡ ସୋଡ଼ିକିରି ମାରିବୁ।
ସୋଡ଼ିକିରି ମାରିବୁ।
ସେ କଣ କଲା କି?
ଶିବଙ୍କର ଆଜ୍ଞାକୁ ଅବମାନନା କରିଛି।
ହଁ।
ତାକୁ ଆମେ ଆଜି ସୋଡ଼ ଦବୁ।
ଓ, ସେଥିପାଇଁ ସେ ମହାପ୍ରଭୁ ତମକୁ ପଠେଇଛନ୍ତି।
ହଁ।
ସାରିଦିଅ ତାକୁ ବୋଲି କହିଛନ୍ତି।
ସବୁ ଚିକଣ କରିକିରି ସାରିଦବୁ ବାପା।
ହେଲେ ହଇରେ।
ହଁ।
ତମେ ସାରିଦବ ଯେ।
ଏ ବାପା, ଆମର ଏବେ ଫଟୋ ଉଠା ଉଠି କରନା ବାପା।
ଆ?
ସୋଡ଼ିଆକୁ ସୋଡ଼ ଦବୁ।
ହେଲେ ଶୁଣ ଶୁଣ।
ଯଦି ଚାହୁଁଛୁ ବେଲେ ଫଟୋ ଉଠା ବାପା, କିଛି ଅସୁବିଧା
ନାଇଁ, ତମେ ସାରିଲା ଭଳିଆ ମତେ ବିଶ୍ୱାସ ଲାଗୁନି।
ହଁ।
କାହିଁକି ବିଶ୍ୱାସ ଲାଗୁନି ଜାଣିଛ?
କାହିଁକି?
ତାର ଚଢେୟା ବାଡି ବଳବତ୍ର।
ଆମର ବୀଣା ବାଡି ବଳଭଦ୍ର।
ଏ ବୀଣା ବାଡ଼ିଟା ଏଡ଼ିକି?
ହଁ।
ହଁ।
ଏଡ଼ିକି?
ହଁ।
ସବୁ ଚାଖଣ୍ଡ ହେଲେ ହବନି।
ଏ ଛୋଟୁଟା ହେଇକିରି କହୁଛୁ ବାପା।
ହଁ।
ଛୋଟ ସାପର ବେଶୀ ବିଷୟରେ ବାପା।
ବେଶୀ ବିଷୟରେ ବାପା।
ତୁ ଖାଲି ଉପରକୁ ଆ, ତତେ ଖେଳେଇ ଖେଳେଇକିରି ଘୋର ଦବୁ ବାପା ଆଇରେ।
ଖେଳେଇ ଖେଳେଇକି ଘରକୁ ବାପା।
ତମେ ସବୁ କହିବା ଅର୍ଥ ଛୋଟ ସିନା, ଯୋଉ ମାଡୁଟା ବସିବ ନାଦି ବସିଲା ପରେ ବସିବ।
ନିଆଁ କାଢିଦେବି ବାପା।
ନିଆଁ କାଢିଦେବି ବାପା।
ଆଁ?
ହଁ।
ହେଲେ ହଇରେ।
ହଁ।
ତମେ ସାପୁଆ ପିଲା।
ସାପୁଆ।
ସାପା ପିଲା, ସାପା ପିଲା।
ହଁ, ତମ ଭାଷା ସବୁ ଗୋଟେ ଅଲଗା। ହେଲେ ହଇରେ, ତମକୁ ଏ ଅଣ୍ଟାର ଘେରଟା କିଏ ଦେଲା?
ହଁ।
ଏ ମୁଣ୍ଡର ପାଗୁଡ଼ି କିଏ ଦେଲା?
କି ତତେ ଦରକାର ତତେ ଦରକାର କିରେ ବାପା?
ଏ ଝୁଲ କିଏ ଦେଲା? ହଁ, ଏଇଟା ପାଇଁ ପରିଚୟ ଟିକେ ପାଇବାକୁ ପଡିବ।
ଓ, ଏ ସବୁ କିଏ ସେ ଆମ୍ଭକୁ ଦେଇଛି?
କିଏ ସେ ଦେଲା?
ତୁ ଜାଣିବା ପାଇଁ ଭାବୁଛୁ କିରେ ବାପା?
ହଁ।
କହୁଛି ଶୁଣ ବାପା।
ହଁ।
ଶୋଇପଡ଼ିଲ କିରେ ବାପା?
କହରେ ତୁମ୍ଭେ କେବେନି ଏବେ ରହ ମୋର ଆଗା ମାନି, ରହ ମୋର ଆଗା ମାନି, କହରେ ତୁମ୍ଭେ କେବେନି। ଖିଆଲେ ନ ମଣେ ଲେସ, ଖିଆଲେ ନ ମଣେ ଲେମେସ, କିଏ ତୁ ସାପୁଆ ବେଶରେ? ଏ ପେଡ଼ିରେ ଅଛି କିସ, ଏ ପେଡ଼ିରେ ଅଛି କିସ, କିଏ କରତି ଫୁକାର ଧ୍ୱନି, କହରେ ତୁମେ କେବେନି। ଏବେ ରହ ମୋର ଆଗା ମାନି, ରହ ମୋର ଆଗା ମାନି, କହରେ ତୁମେ କେବେନି। ଗୁପ୍ତ ସାପ ରଖିଥିଲେ, ଗୁପ୍ତ ସାପ ରଖିଥିଲେ, କହ ସର୍ପ ଜନ୍ମ ଭଲେ ରେ। ନାଗେଶ୍ୱର କେହୁ ଦେଲେ, ନାଗେଶ୍ୱର କେହୁ ଦେଲେ, ନାଦରେ କମ୍ପେ ମେଦିନୀ, କହରେ ତୁମେ କେବେନି। ଏବେ ରହ ମୋର ଆଗା ମାନି, ରହ ମୋର ଆଗା ମାନି, କହରେ ତୁମେ କେବେନି।
ଦିଶୁଛି ଘଟଣା ବେଶ କିଛି କପାକ କେ ଦେଇଛି ରେ। ଝୁଲ ତଇରେ ଖଞ୍ଜିଛି, ଝୁଲ ତଇରେ ଖଞ୍ଜିଛି, କେବଳ ଯଶକୁ ଘେନି କହରେ ତୁମେ କେବେ। ଏବେ ରହ ମୋର ଆଗା ମାନି, ରହ ମୋର ଆଗା ମାନି, କହରେ ତୁମେ କେବେ। ଆଦି ଜନ୍ମକୁ ତୁମ୍ଭର, ଆଦି ଜନ୍ମକୁ ତୁମ୍ଭର ବହନ ପ୍ରକାଶ କର ରେ। ନୋହିଲେ ଇଷ୍ଟ ସୁମର, ନୋହିଲେ ଇଷ୍ଟ ସୁମର, ଯୋଗୀ ବୋଲେ ନୁହେଁ ଚିନି କହରେ ତୁମେ କେବେ। ଏବେ ରହ ମୋର ଆଗା ମାନି, ରହ ମୋର ଆଗା ମାନି, କହରେ ତୁମେ କେବେ।
ଓ ଭାଇ,
ଆରେ ବାପା, ତାଙ୍କର ହେତୁ ହଉନି ରେ ବାପା।
ରେ ଏ କୁହରେ କୁହରେ, ତମକୁ କିଏ କଣ ଦେଇଛି କି ଏଇଟା ଟିକେ କୁହ, ପରିଚୟ ଆମେ ପାଇବୁ।
ଏ ସବୁ ଯାକ କହିଦେଲେ ତମେ ଆମ ପରିଚୟ ଜାଣିଦେବ।
ହଁ ହଁ
ଆମେ ସାପା ପିଲା କହିଲେ ମଧ୍ୟ ତମକୁ ବିଶ୍ୱାସ ହଉନି।
ହଁ,
ବିଶ୍ୱାସ ହଉନି।
ଆଉ ବିଶ୍ୱାସ ହଉଛି ଆଉ କଣଟା କହୁ କଣଟା
କାଇଁ?
ଏଇ ପାଗ ଛିଲ ତମକୁ କିଏ ଦେଇଛି କୁହ ଗୋଟି ଗୋଟି
ହେଲେ କହିଲେ ଏକା ବିଶ୍ୱାସ କରିବ, ନହେଲେ ବିଶ୍ୱାସ କରିବନି।
ହଁ ହଁ, ନାଇଁ ନାଇଁ,
ତାହେଲେ କହୁଅଛି ଶୁଣ, ପୁଛା କଲ ଦେବେ କହୁଅଛି ଶୁଣ, ଏହି ପାଗ ଝୁଲ ଦେଲେ ବରୁଣ।
କହ।
ଇନ୍ଦ୍ରଙ୍କ ଠାରୁ କଙ୍କଣ ମିଳିଲା ଭଲେ, ନାରଦ ନାଗେଶ୍ୱର ଯାଚି କରିଦେଲେ। ପିନ୍ଧିବା କାଛ ଗୋଟି ଦେଲେ ହନୁମାନ, ସର୍ପ ପଡ଼ି ଭୈରବୀ ଦେଲେ ଭଗବାନ। ପାର୍ବତୀଙ୍କ ଠାରୁ ଶ୍ୱେତ ନାଗକୁ ଆଣିଲି, କାଳନ୍ଦୀରେ ବସି କାଳୀ ନାଗକୁ ଦଳିଲି। ମଙ୍ଗଳାଙ୍କୁ ମନେ ଧ୍ୟାନ କଲି ମୁହିଁ, କୁମ୍ଭରୁ କୁମ୍ଭୀ ନାଗ ଦେଲେ ମହାମାଇ। କେଉଁ କେଉଁ ସର୍ପକୁ ମନ୍ତ୍ର କାଟୁଥାଇ, କେଉଁ କେଉଁ ସର୍ପ ଆଜ୍ଞାକୁ ମାନିଥାଇ। ବୁଝିଲୁ ବାବା?
ହଁ ହଁ, ଆମ ଜଣା ପଡିଲା। ଜୟ, ଗୋଟେ କାମ କର,
ଗୋଟେ କାହିଁ କରୁ ବାପା, ଦି ଚାରିଟା କରେ, ଏକାଥରେ କରୁନୁ।
ତମେ ଦି ଜଣ, ତମେ ଦି ଜଣଙ୍କୁ ମୁଁ କହିଦଉଛି ଶୁଣ, ନହେଲେ ତମେ ଅବସ୍ଥାରେ ପଡିଯିବ।
ହଁ, କଣଟା?
ଏଇଠି ଚଢେୟା ଏ ବନ ମଧ୍ୟରେ ଜାଲ ପାତି ଦେଇଛି, ଜାଲ ପାତି ଦେଇଛି। ସେ ଟିକେ ଯଦି ଇଆଡେ ସିଆଡେ ହେଇଯିବ, ତମେ ସେ ଜାଲରେ ପଡିଯିବ ରେ।
ନାଇଁ ନାଇଁ, ଆମେ ସେ ଜାଲା ଆଡ଼େ ଯିବୁ ନାଇଁ ବାପା, ଆମେ ନିରୋଳା ଜାଗାରେ ଛିଡା ହେବୁ ବାପା।
ସିଏ ଏବେ ଆସିବ, ତାହିଁରେ କ'ଣ ପଡ଼ିଥିବ ବୋଲି, ପଶୁ ପକ୍ଷୀ କ'ଣ ପଡ଼ିଥିବେ ବୋଲି ସିଏ ଆସିବ, ଆସିବ, ଆସିବ।
କିଛି କହିଲ ବାପା?
ଆଉ ଏଇଠି
ହଁ, ହଉ।
ଏ ସିଏ ଏବେ କ୍ଷଣି ଆସିବ।
ହଁ। ହଁ।
ତାର ସେ ଜାଲ ପାତିଛି, ତାହେଲେ ପଶୁ ପକ୍ଷୀ କ'ଣ ପଡ଼ିଥିବ ବୋଲି ଆସିବ। ତମେ ଏଠି ଅପେକ୍ଷା କର ଗୋଟେ ସାଇଡରେ।
ହଉ ବାପା, ଆମେ ଲୁକିକି ରହିଯାଉଛୁ, ସିଏ ଆଇଲେ ଆମେ ତା କଥା ବୁଝିଦେବୁ ବାପା।
ହଁ।
ଆମେ ନଟା ତଳେ ଲୁକିକି ରହିଯାଉଛୁ, ସେ ଆସିଲା ଯଖନ ଆମେ କହିବୁ ବାପା।
କଣ ଆଜି ମୋ ଜଙ୍ଗଲ ଗୋଟେ ଏମିତି କଣ ବାସନା ହଉଛି? ଆଁ?
କମଳା କମଳା ବାସନା ହଉଛି ରେ ବାପା।
କଣ ଏମିତି ଗୋଟେ ବାସନା ହଉଛି? ମୋର ଏଇ ଜଙ୍ଗଲ ଏରିଆରେ କିଏ କଣ ପଶି ଆସିଛି କି କୁଆଡେ? ହଁ, ଅରେ ଟମ୍ବେଟୁ ହଳ।
କିଏ ରେ ତୁ?
କିଏ ତୁ?
କିଏ ରେ? ଏ ନାଲୁ ଗଉଡ଼ର ପୁଅ, କିସ୍ ବୋଲଛୁ ରେ?
କିସ୍ କହୁଛୁ ରେ?
ଏ ଟମ୍ବେଟୁ ହଳ, ତମ ମାନଙ୍କୁ କିଏ ସେ ଆଦେଶ ଦେଲା? ତମେ କାହା ଅନୁମତି ନେଇ ଏ ଜଙ୍ଗଲକୁ ପଶି ଆସିଲ?
ତୁ କିସ୍ ବୋଲଛୁ, ଆମେ କିଛି ଜାଣିପାରୁନାହିଁ ବାପା।
ତୁ କିସ୍ କହୁଛୁ?
ତୁ ଗୋଟେ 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 କରିକିରି କହୁନୁ ବାପା, ଜଡ଼ା ଜଡ଼ା ପରେ କିସ୍ କହୁଛୁ?
ଏ, ତମକୁ କିଏ ସେ ଅନୁମତି ଦେଲା ଏଇ ଜଙ୍ଗଲକୁ ପ୍ରବେଶ କରିବା ପାଇଁ?
ଏଇଟା ତୋ ବୋପାର ଜାଗା କି ରେ?
ଏ ଏଇଟା ମୋ ଏରିଆ, ମୋ ଜଙ୍ଗଲ। ଏଇ ଏରିଆରେ କେହି ଯଦି ଆସିବେ, ମୁଁ ତାକୁ ମାରିଦିଏ।
ବଡ ମେଡିକାଲରେ ତୋ ମା ଏ ଜାଗାଟା ପିଲା ପାଇ ଦେଇଥିଲା।
ହଁ।
କଣ?
ବଡ ମେଡିକାଲ ନାଇଁ, ବ୍ରହ୍ମପୁର ବଡ ମେଡିକାଲ। ଏ ଇଆଡେ ପରା ବ୍ରହ୍ମପୁରଟା।
ହଁ,
ବ୍ରହ୍ମପୁର ବଡ ମେଡିକାଲରେ ନାଇଁ ରେ, ସିଟି ହସ୍ପିଟାଲରେ ତୋ ମା ସେଠି ଯାଇକିରି ପିଲା ପାଇ ଦେଇଥିଲା, ପିଲା ପାଇ ଦେଇଥିଲା ଏ ଜାଗାଟା।
ନାଇଁ, ତମ ମା କଣ ଯୌତୁକ ଆଣିଥିଲା?
ନାଇଁ, ଯୌତୁକ ଆଣୁ କି ମୌତୁକ ଆଣୁ, ଆମେ ବୁଲିବା ପିଲା ବାପା, ଆମେ ଇଆଡେ ସିଆଡେ ବାହାରି ଯିବୁ ଏକା।
ଏ ତମେ ଯୁଆଡେ ବାହାରି ଯିବା କଥା ଯାଅ, କିନ୍ତୁ ଏଇ ଜାଗା ଛାଡି ଚାଲି ଯାଅ।
ଏ ବାପା, ଘରକୁ ଯାଉନୁ ରେ, ଶିଖିବୁ। ଏଇଟା କଣ ଡବ ଡବ ଗପ ଗପ କରୁଛୁ ରେ ବାପା? ହଁ, କର ବାପା।
ତମେ ଯୁଆଡେ ବୁଲିବା କଥା ବୁଲି ଯାଅ, କିନ୍ତୁ ଏଇ ଜାଗା ଅନ୍ତର୍ଧ୍ୟାନ କର ଅତି ଶୀଘ୍ର।
ଏ ଜାଗା ଆମେ ପଳଉ ବୋଲି ଘୋଡୁଛୁ କି ରେ ବାପା?
ଖୋଜୁଛି ଆମକୁ ସିଏ।
ଓହୋ, ଏ ଜାଗାରେ ତୁ ଅମିରି ବାଡି ପୋତି ଦେଇଛୁ କି ରେ ବାପା?
ହଁ।
ସେଥିପାଇଁ ଆମେ ଏଠି ରହିବୁ ନାହିଁ।
ଏଇ ଏରିଆରେ ରହିବେନି।
ମଣିଷ ଏକା ରହିବେନି କିରେ, ଆଉ ସମସ୍ତେ ରହିବେ?
ହଁ, ଆମେ ରହିବୁ, ମୁଁ ରହିବି ଏଇ ଏରିଆରେ ମୋର।
ପକ୍ଷୀ ପଶୁ ଯାକ ଏଠି ରହିବେ କିରେ?
ଯେତେ ପଶୁ ପକ୍ଷୀ ଅଛି, ଏମାନଙ୍କୁ ସବୁ ବଦ୍ଧ କରି ମୋ ପରିବାର ମୁଁ ପୋଷିବି।
ଓହୋ, ତୁ କହିବା କଥା ତୁ ଏଇଠି ଏକଲା ରହିବୁ?
ହଁ।
ଆମେ ରହିବାରଟା ନାହିଁ?
ନାଇଁ, ଦରକାର ନାହିଁ।
ଦଣ୍ଡୁଆ ମହାପ୍ରଭୁ ହେଲେ ତୁ ନେବାର ନାହିଁ?
କଣ?
ଆଉ ଦଣ୍ଡୁଆ ମହାପ୍ରଭୁ ସବୁ ଯାହା ଅଛନ୍ତି ବେଲେ ତାଙ୍କର ମହାପ୍ରଭୁ କିଏ କାଢିବ?
ଏ ତାଙ୍କ ଟାଇମ ହେଲେ ତାଙ୍କେ ଚାଲିଯିବେ। ତମକୁ ଏତେ କଥା କିଏ କହୁଛି? ମୁଁ ଯାହା କହୁଛି ତାର ଜବାବ ଦିଅ।
ହେଲେ ଆମେ ବାହାରିଯିବୁ କିରେ?
ବାହାରିଯାଅ।
ଚାରେ ଏଇଟା ଥିଲେ କାଣେ ଦଣ୍ଡଣ ହବୁରେ, ଏଇଟା ଡାମରାର ପୁଅ ପରେ ଦେଖାଯାଉନି ରେ।
ହଁ ରେ, ଚାରି ପଳେଇବା ଚା।
ଶାନ୍ତି ଉପରେ ଶୋଇବା ଚା।
ଚାଲେ।
ଏ ତମେ
ଏ, ର ର ର, ବରେ ବରେ ବରେ, ଆ କଥା ଆମେ କି ଶୁଣି ଯା, ତ ବୋପାର ନୌକର ଅଛୁ କିରେ ଆମେ?
ଉପରେ ଦାଣ୍ଡରେ ଅଛୁ କି ଆମେ?
ଆଚ୍ଛା ର, ତୁ କିଏ ରେ? ତୁ କିଏ ରେ ଆଗ କରେ।
କିଏ ରେ ତୁ କହ।
ମୁଁ ଏଇ ଜଙ୍ଗଲର ମହାବୀର ଚଢେୟା।
ମହାବୀରୀ?
ମହାବୀର।
ବୀର ବୋଲେ ସେଟା କିସଟା ରେ?
ହଁ, କ୍ଷତ୍ରିୟ।
ବେଳେ ତୁ ଅଣ୍ଡ୍ରା ପିଲା?
ହଁ।
ଆମେ ସବୁ ଯା ମାଇ ପିଲା।
ମାଇ ପିଲା।
ଯା ଦଣ୍ଡୁଆ ମହାପୁରୁଷ ସେ ଠେଙ୍ଗାରେ ପିଟ ଆଗକୁ ତମ ସବୁ ଯାକ ମାଇ ପିଲା କହିଲା। ହଁ, ଡାଲି ଖାଇ ଦେଇକିରି ଏଠି ପୁଅ ଖାଲି ହଉଛି ରେ।
ଏ ମୁଁ ଛୋରା ଛୁଉନି।
ନା, ଇଏ ଛୁଉନି, ଖାଲି ଗିଲାସରେ ଟେକି ଟେକି ଦଉଛି। ଆରେ ଭାଇ, ଶୁଣ ଶୁଣ ଶୁଣ, ତୋ କଥା ଶୁଣି ଆମେ ଭାଜିବୁ ଯେ, ତୁ ଆଗ କିଏ କରେ।
କହ, ତୁ ଆଗେ କିଏ କହ।
ତୁ କର, ତୁ କିଏ ରେ?
ତୁ କିଏ ରେ?
ତମ ଆଖିକୁ ମୁଁ ଦୁଶୁନି?
ନାଇଁ, ତୁ ତ ଆମ ଆଖିକି ଖମ୍ବ ପରେ ଦେଖାଯାଉଛୁ। ତୋ ନାଁଟା କିଛି କହୁନୁ କାଣରେ?
ଏ ତମକୁ ଥରେ କହିଲି ପରା, ଏଇ ଜଙ୍ଗଲର ମାଲିକ ଚଢେୟା ବୀର।
ହଁ।
ହଁ, ହଉ, ଚଢା ହେଇକି ଏ ତୁ କିସ୍ ବୋଲଛୁ? ତୁ ଚଢେୟା?
ହଁ।
ତୁ ଚଢିଆ?
ତୁ ସୋଡ଼ିଆ ନା?
ହଁ।
ତୁ ସୋଡ଼ିଆ ନା?
ତୁ ସତ କଥା କହୁଛୁ, ସୋଡ଼ିଆ?
ହଁ, ମୁଁ ଚଢେୟା।
ଏ ଗୋଡ ହାତ ଛେତନା ଦେ, କିଳା ଭରି କରିଦେଇ ରେ ବାପା।
ଏ କିଛି କରିପାରିବୁନି ମୋର।
ଆଁ? କିଛି କରିପାରିନି?
ନାଇଁ।
ଦେଖୁଛୁ ନା, ଗୋଟେ ଓଡ଼ିଶା ଆସୁଟେ ମୁଁ ଡାକି ଧରିକି ଆଇଛି, ବିଦେଶରେ ଥିଲା।
ଆଁ?
ହଁ, ମାଟି ବାଇ ପଡିବ ଯେ ପୁଟ ଯାକ ପାଟି ଆଟିଆ ବାହାରି ପଡିବ।
ଏ ତାଙ୍କୁ ମୁଁ ଠିଆରେ ଉଡେଇ ଦେବି।
ହଁ, ବେଲେ ଆଙ୍କର ଗାଣ୍ଡି କାନି ପବନ ଲାଗିଛି ତ ତାଇ ଉଡ଼ିକିରି ପଳବ। ଏ ଶୁଣ ରେ, ତୁ ସୋଡ଼ିଆ ତ?
ହଁ।
ତୋର ସେ ଯୋଉ ଖମ୍ବ ଆଳୁଟା କାହିଁ ରେ?
ମୋର ଦେଖିବୁ।
ଏ ଯୋଉ ତଳ ଆଡେ ସରୁ ହେଇକିରି ଉପର ଆଡେ ଛତିଆ ହେଇକି ରହୁଛି, ସେଇଟା ତୋର କାହିଁ ରେ?
ଏଇ ଦେ।
ସୋଡ଼ିଆ, ହଁ, ମୁଁ ଫଟୋରେ ଦେଖିଥିଲି ଗୋଟେ ସୋଡ଼ିଆଟେ ଇଣ୍ଡିଆଟା ଅଛି।
ସୋଡ଼ିଆ।
ଆଚ୍ଛା ରହିଲୁ। ଆଚ୍ଛା, ତୋର କେତେଟା ମାଇ ପରେ? ପାଞ୍ଚଟା ନା ତିନିଟା ନା ଗୋଟାରେ?
ଏ ମୋର କେତେଟା ସ୍ତ୍ରୀ ହେଲେ ତମକୁ କଣ ମିଳିବ?
ଆମେ ଜାଣିବାଟା ଅଛି।
ଆମେ ଜାଣିବାକୁ ପଡିବ।
ମୋର ଯୋଡ଼ିଏ ସ୍ତ୍ରୀ।
ହଁ।
କେତୁଟା ମାଇପ?
ମୋର ଯୋଡ଼ିଏ ସ୍ତ୍ରୀ, ତାଙ୍କୁ ନେଇ ମୁଁ ଏ ଜଙ୍ଗଲରେ ଚଳୁଛି।
ହରେ ଭାଇ ପେଳମ।
ଆରେ ଭାଇ ପେଳମ।
ଆମେ ଗୋଟେ ମାଇପ, ତମର କେତେଟା ମାଇପ ହେ? ଦିଟା। ହଁ, ତମେ ଫାଲଟେ ଫାଲଟେ ବାଣ୍ଟି ଦବ, ଚଳିବ। ଆମେ ସବୁ ପତଳା ପତଳା, ଯୁଆଡ଼େ ଯିବୁ ଗୋଟା ଆଡ଼େ ଯିବୁ। ହରେ ଭାଇ, ଆମେ ଗୋଟେ ମାଇପ ରଖିଛେ ଯେ ସମ୍ଭାଳି ପାରୁନେ।
ହଁ।
ନୀତି ତେଲ ନାହିଁ ଗଲ ଗଲ, ମର୍ଚ ନାହିଁ ଗଲ ଗଲ, ସୁନୁ ନାହିଁ ଗଲ ଗଲ, ପାଉଡର ନାହିଁ ଗଲ ଗଲ, ଖାଲି ଗଲ ଗଲରେ ଦିନ ପଳଉଛି।
ଗଲ ଗଲ। ଦିନ ପଳଉଛି ଆମର।
ଏ ଶଳା ସୋଡ଼ିଆଟା ଯୋଡ଼େ ମାଇପ ରଖିଛି, କେମିତି ଚଳୁଛି ରେ?
କେମିତି ଚଳୁଛି କେଜାଣି?
ଆରେ।
ମୁଁ ତାଙ୍କୁ ପୋଷି ତାଙ୍କୁ ଦେଇ ନେଇ ମୁଁ ରଖିଛି।
ହଉ ହଉ, ଦିନ ବେଳେ ସିନା ପଢୁଛୁ, ଆଇକିରି ତାଙ୍କୁ ପଇସା ପତ୍ର ଦଉଛୁ, ମାଂସ କଦଳୀ ଫଦଳୀ ଦଉଛୁ, ତାଙ୍କେ ଖାଉଛୁ। ରାତିରେ କେମିତି ଚଳୁଛନ୍ତି ରେ ସେମାନେ?
ରାତିରେ ଆମେ ମହୁଲି ହାଣ୍ଡିଆ ପିଇ ଶୋଇପଡୁଛୁ।
ହଁ, ଶୋଇ ପଡିଲା ଆଉ କିଛି ଅସୁବିଧା ନାହିଁ।
ଶୋଇ ପଡ଼ିଲେ ତ ଗଲା ଆଉ।
ଶୋଇ ପଡିଲା ଆଉ ଉଠିଲେ ତ କଣ କରିବ? କଦଳୀ ଖାଉଚେ ଚେ ନା ମେବା। ଆରେ ବାପା, ଏ ଶୁଣ, ତୋର ଯୋଡ଼େ ମାଇପ ନାହିଁ?
ହଁ।
ଆଉ କାଲିର ସୂର୍ଯ୍ୟ ବାପା ତୁ ଦେଖିବୁ ନାହିଁ ରେ ଆଉ।
ମୁଁ ଦେଖିବିନି, ତମ ମାନେ ଦେଖିବ।
ହଁ।
ହଁ?
ହଁ।
ତମେ ଏଇଠୁ ବଞ୍ଚି ଯାଇପାରିବନି ଦୁଇ ଜଣ।
କଣ କଞ୍ଚି କାଠି?
ତମେ ଦୁଇ ଜଣ ଏଇଠୁ ବଞ୍ଚି ଯାଇପାରିବ ନାହିଁ।
ବଞ୍ଚିବେ କିଷ୍ଟାରେ ସେଇଟା?
ଏଇଠୁ ତମେ ଚାଲି ଯାଇପାରିବନି।
ଜୀବିତ ଯାଇପାରିବୁନି।
ତମ ଶବ ଏଇଠି ପକେଇଦେବି, ତମ ମା ଆଇବ, ତମକୁ ଲଣ୍ଠନ ଧରି ଖୋଜି ଖୋଜି ନବ।
ଗୋଟେ ମାଡ଼ ଦେବି ଯେ ସିଧା ଉପରକୁ ଶଳା ପଳଉବୁ, ବର୍ଷା ହେଲେ ତଳେ ପଡିବୁ ରେ ବାପା।
ତଳେ ପଡୁ।
ଆମର ମାଡ଼ ତୁ ଦେଖିନା।
କିଏ?
ତତେ ନୁଆଇ ଦେବୁ, ଯୋଉ ମାଡ଼ ଦେବୁ ସିଧା ଏକାଥରେ ବଇଗଣା କରିକିରି ବାହାରି ପଡିବୁ ରେ ବାପା।
ତମେ ଚଢେୟା ତୁଲେ ଲାଗି ଯିବ।
ଆମକୁ ଡାକୁଛୁ ଆ ନାଗିଆଲି।
ହଁ।
ଏ ବାପା, ଚାରିଆଡେ ଚିନ୍ତା କରିକିରି କହ। ଆଜିକି 12 ଦିନ ହେଲା ମୁଁ କାହା ଦିଲେ ହେଲେ ନାଗିନି, ମୁଁ ଯୋଉ ହଇରାଣ ହଉଛି, ତୁ କିଛି ହେଲେ ଭାବିବୁନି ବାପା।
ମୁଁ କିଛି ଚିନ୍ତା କରିବିନି। ଯଦି ତମର ଲାଗିବା ପାଇଁ ମନ ଅଛି ତାହେଲେ ପ୍ରସ୍ତୁତ ହୋଇଯାଅ।
ଆରେ ଭାଇ।
ହଁ ଭାଇ।
ଆଗ ହାତରେ ନାଗିବା ଚାହାତି।
ଚାଲେ।
ଆମର ଏ ଜିନିଷ ସବୁ ଚାରିଟା ମାଇକିନା ହେଲେ ହଉ, ଚାରିଟା ମାଇକିନା ହେଲେ ହଉ, ତମେ ଏତେ ଯା ଦଣ୍ଡୁଆ ଅଛ, କଣ ଅସୁବିଧା ଅଛି?
କାଇଁ ଆସ।
ହଁ, ଦେଖ କିସ୍ ବୋଲছে ଆଜ୍ଞା। ନାଇଁ, ନମସ୍କାର ଆଜ୍ଞା। ହଁ, ଘରକୁ ଗଲେ କଥା ହେବା ସେଟା। ଆଗ ଆକୁ ଆଗ ଛୋଡ଼ିଦେବା, ତାପରେ ପରେ କଥା ହେବା।
ପରେ ଦେଖିବା।
ଆସ, ତମେ ମୋର କିଛି କରିପାରିବନି, ଆସ।
ଏ ରରେ ଡବ ଡବ ତୋର କିଛି କରିପାରୁନି।
ନାଇଁ।
ପଛେ ବାପା 200 ଦେବୁ ନାହିଁ ଆଉ।
ପଛେ ଚିନ୍ତା କରୁ।
ତମକୁ ଦୋଷ କିଏ ତମକୁ ଦୋଷ ଦବ ନା ମଳି ଦବ?
ତୁ ବୈରାଣୀ ସେ ଡାମ୍ବର ପାଖକୁ ଯାଇପାରିବୁନି। ଏ ବାପା, ଉଠେ ରେ।
ଉଠରେ।
ଏ ଆମର ଘୋଣା କାଟି ଟିକେ ଧରତ ଦିଏ।
ତା ମୋଟାଳ ବାଲା ଦେ ଧରିବ ଘୋଣା କଟା ଆମର।
ହାଲିଆ ହେଇଗଲି, ହାଲିଆ ହେଇଗଲି।
ଶଳା ମୋର ନାଳ କାଟିଦେଲା ମୋ।
ସାପ ପିଲେ, ସାପ ପିଲେ।
ମୋ ପେଳ ମୋର ଝାଳ କାଟିଦେଲା।
ଏମିତି ଦେଖିଥିଲ ନା କୋଉଟେ ଗୋଟେ ବିରୁଟେ?
ନାଇଁ ରେ ବାପା, ଏମିତି ଦେଖିନି ଧରି।
ଆଁ?
ଏ ପିଣ୍ଡୁ କଣ୍ଟା ଏଇଟା କିସ୍ ପାଇଁ ଲଗେଇ ଧରି? ଏଇଟା ବିକିଲେ ପଇସା ହବ କିରେ? ନାଇଁ, ପଇସା ହବନି। ଶିବ ଆଜ୍ଞା କହିଛନ୍ତି ତାର କିଛି ହେଲେ ଛାଡ଼ିବନି। ଶଳାର କେତେ ବଳରେ ଶଳା ଆମର ନାଳ କାଟିଦେଲୁ, ତୋର ମାତ୍ର ଆମେ ଝାଳ କାଟି ଦେଇଛୁ। ଏ ବଞ୍ଚିଥିଲି ନାହିଁ ଦେଖରେ, ନହେଲେ ଆମ ଘରେ ପଇକିରି ଇଏ କଥା। ଏ ଦଣ୍ଡାଟା ସରୁ ସରୁ ସେ ଦଣ୍ଡାଟା ଆରମ୍ଭ କରିଦବ।
ଆର ଯଦି ଏତିକି ବଳ ବୋଇଲେ ଆ ବୋପାର କେତିକି ବଳ ନାହିଁ।
ହଁ, ଆ ବୋପା ନବଘନ ପରିଡା କେତେ ବଳ ତାର?
ନାଇଁ ନାଇଁ ଆ ବୋପା ସୁଧର୍ମା, ସୁଧର୍ମା।
ସୁଧର୍ମା ହଉ କି ଉତ୍ତମ ଧର୍ମା ହଉ, ଏ ଶଳା ମରିଗଲା, ଆମର ଗୋଟେ ତେଣ୍ଟା ଗଲା। ହରେ ସୁକୁ ସୁକୁ ହଉଛି, ଓଲଟେଇକିରି ଆକୁ ଚାପି ଦେଲେ ହବ। ହଁ, ଚାପି ଦେବା। ଆରେ ଆରେ ପେଳମ ଭାଇ, ମିଶିକିରି ଚକୁଟି ଦେବା, ତା ସିଏ ଚାପି ହେଇଯିବ।
ଏ ତଳୁ ଗଲ, ତଳୁ ଗଲ, କଣ ପାଇଁ ଚକୁଡୁଛ ରେ?
ବେଲେ ଆ ଶିର ପ୍ରଶିରରେ ଯେତିକି ପବନ ଥିବ ସେତିକି ହେଲେ ଗାଣ୍ଡି ଆଡୁ ପାଟି ଆଡୁ ବାହାରି ପଡିବ।
ଓହୋ,
ଡାଲି ଖାଇକିରି ବେଶୀ ପବନ ହେଇଯାଇଛି ଆର।
ବୋଲେ ପବନ ଯଦି ଥିବ ବୋଲେ ବଞ୍ଚି ଯାଇପାରେ, ସେଥିପାଇଁ ଚିପି ହେଇ ସବୁ ପଳେଇବାର ଅଛି ପଦାକୁ।
ହଁ, ଆଉ ଗାଣ୍ଡିରେ ହେଲେ ପାଣ ନାହିଁ। ଯାଉଛୁ ଏଠି ବାପା, ଯଦି ଭୁଲ ବସ୍ତୁ ଆମ ଘରକୁ ପଳେଇ ଆଇଲୁ, ତତେ ଜଡ଼ା ତେଲ ପକେଇକିନି ମାରିବୁ ରେ। ହରେ ରୋଡଟାରେ ଯଦି ପକେଇଥିବ ବୋଲେ କିଏ ହେଲେ ପଚାରି ପଚାରି ଆମ ଘର ପଇଯିବ। ଆକୁ ଗୋଟେ କାନି ସାଇଡ କରିଦେଲେ ହବ ରେ ବାପା। ଜାବ କାଟି ଦେଇଥିଲା ତୋର ହେଲେ ନାଳ କାଟିଦବୁ ର, କାଲିକି ଭଲେକିରି କାଟିଦବୁ। ତତେ ଷ୍ଟେଜ ତଳେ ପକେଇକିରି ଯଦି ମାଡ଼ି ନ ବଇଛୁ, ମୋ ନା ଚାପୁଆ ନାହିଁ ରେ।